ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପାଇଁ ଯେଉଁ ନିଯୁକ୍ତି ବାହାରିଥିଲା, ତାହାର ଆବେଦନ ତାରିଖ ବଢ଼ିଲା। ତ ଫ୍ରେଣ୍ଡସ୍, ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ନିହାତି ଭାବେ ଆବେଦନ କରନ୍ତୁ। ସମ୍ପୂର୍ଣ୍ଣ ରୂପେ ସରକାରୀ ଚାକିରି। ତ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜବ୍ ଅପଡ଼େଟ୍ ସହିତ ଜବ୍ ପ୍ରିପାରେସନ୍ର ଭିଡ଼ିଓ ଆପଣ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ବାହାରିଥିଲା SC ST development department ତରଫରୁ। ତ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଦେଖନ୍ତୁ, ଏଇଟା ପୁଣି 28 ତାରିଖରେ ମୋଡ଼ିଫାଏ ହେଇଛି। ତ କ'ଣ ମୋଡ଼ିଫାଏ ହେଇଛି? ତ ଯେଉଁ ଆପଣଙ୍କର 38 ବର୍ଷ ହେଲା, ମାନେ ସରକାରୀ ଚାକିରିରେ ଆପ୍ଲାଏ କରିବାର ବୟସ 38 ବର୍ଷ ହେଲା, ତାହାକୁ ଆଖି ଆଗରେ ରଖିକି ଏଇଟା ପରିବର୍ତ୍ତନ କରାହେଇଛି। ତ ଯେଉଁମାନେ ଏଇ ରିଲାକ୍ସେସନ୍ ପାଉଛନ୍ତି, ଅର୍ଥାତ୍ ଆଗରୁ ଯାହାକୁ 32 ବର୍ଷ ହେଉଥିଲା, ସେମାନେ 32, ଜେନେରାଲ ପିଲା 32 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରୁଥିଲେ, ଏବେ 36, 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ସେଇମାନେ candidates who are availing of age relaxation, ତ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ମାନେ ଯେଉଁମାନଙ୍କୁ 33 ବର୍ଷ, 34 ବର୍ଷ ହେଇଗଲା, ତ ସେଇମାନେ ଏଇଟା ଆପ୍ଲାଏ କରିପାରିବେ ଜେନେରାଲ ପିଲା। SC ST କେତେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ? 43 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, 43 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ସେଇମାନେ ତ ଆଗରୁ ଆପ୍ଲାଏ କରିନଥିବେ, ତ ସେଇମାନେ ଏବେ ଆପ୍ଲାଏ କରିବେ। ତାଙ୍କ ପାଇଁ ଏଇ ନୋଟିଫିକେସନ୍ଟା ବାହାରିଛି। Candidates who are availing of age relaxation need to apply afresh. ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ। ତ କେଉଁ ଢଙ୍ଗରେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଅଛି, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଏବଂ ଯେଉଁମାନେ ଆଗରୁ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ସେମାନଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠିପାରେ ଯେ ଯେଉଁମାନେ 32 ବର୍ଷ ପୂର୍ବରୁ, 32 ବର୍ଷରୁ କମ୍ ହେଉଥିବ କିନ୍ତୁ ଆପ୍ଲାଏ କରିନାହାନ୍ତି, ସେମାନେ କ'ଣ କରିବେ? ତ ଏଠି ତ ସେମିତି କିଛି ଲେଖା ହେଇନାହିଁ ଯେ ସେମାନେ ଆପ୍ଲାଏ କରିବେ କି ନାହିଁ। ତ ନିହାତି ଭାବେ ସେମାନେ ମଧ୍ୟ ଆପ୍ଲାଏ କରିଦେଇଥାନ୍ତୁ। ଯେଉଁମାନେ 32 ବର୍ଷ ପୂର୍ବରୁ କମ୍ ହେଉଥିବ କିନ୍ତୁ ସେମାନେ ଆପ୍ଲାଏ କରିପାରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଏକ୍ଜାମ୍ ଦେବେ, ସେ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ସେତେବେଳେ ଦେଖାଯିବ। ତାପରେ ଦେଖିବା ଆପଣଙ୍କର ଯେଉଁ ଏଇଟା କେମିତି ଆପ୍ଲାଏ କରିବେ। ଏଇଟା ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟରେ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30/4/2022 ପର୍ଯ୍ୟନ୍ତ। କେତେଟା ପୋଷ୍ଟ ବାହାରିଛି ଟିକେ ଦେଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର BA BEd ବାହାରିଛି, ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି ୟୁଆର୍ରେ। UR ମାନେ ସେଇଟା ସବୁ ପିଲା ପକାଇ ପାରିବେ, SC, ST, OBC ଯାହା ବି ଅଛନ୍ତି। BSc BEd PCMରେ ବାହାରିଛି ଗୋଟେ ପୋଷ୍ଟ, ସେଇଟା ମଧ୍ୟ ସମସ୍ତେ ପକାଇ ପାରିବେ। BSc BEd CBZରେ ବାହାରିଛି ଗୋଟିଏ ପୋଷ୍ଟ। ହିନ୍ଦୀରେ ବାହାରିଛି କେବଳ ST ଗୋଟେ ଏବଂ UR ଗୋଟେ ଅଛି, ଦୁଇଟା ଅଛି। ISC CT science ପିଲା CT ଯେଉଁମାନେ କରିଛନ୍ତି ବା DElEd କରିଛନ୍ତି, ସେମାନେ ପକାଇ ପାରିବେ। STରେ ଗୋଟେ ଅଛି, URରେ ଗୋଟେ ଅଛି, ତ ଏଟା ଦୁଇଟା ପୋଷ୍ଟ ଅଛି। ତ ଏଇଟା ଯେଉଁ ବାହାରିଥିଲା ଆପଣଙ୍କର, ଦେଖନ୍ତୁ, ଏଇଟା ଆଗରୁ ବାହାରିଥିଲା, ଏଇଟା 7/2 ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଥିଲା। ତ ଏଇଟାକୁ ମଡ଼ିଫାଏ ହେଇକି 30/4 କରିଦିଆହେଇଛି। ତ କୌଣସି ଅସୁବିଧା ନାହିଁ, ଆପଣମାନେ ପକାଇ ପାରିବେ ଯେଉଁମାନେ ଆପ୍ଲାଏ କରିନାହାନ୍ତି। କ୍ୱାଲିଫିକେସନ୍ ଟିକେ ଦେଖିଦେବା। ତ ଯେଉଁମାନେ ଆର୍ଟ୍ସ, କମର୍ସ, ସାଇନ୍ସ କରିଛନ୍ତି, ଧରନ୍ତୁ BSc BEd ଯେଉଁଟା CBZ ବାହାରିଛି, ତ ବୋଟନୀ ଏବଂ ଜୁଲୋଜି ଅନର୍ସ ନିହାତି ଥିବା କଥା। ତାପରେ ତା ସହିତ ଆପଣଙ୍କର NCTE approve ଥିବା କଥା। ଯଦି ଆଉଟ୍ ଅଫ୍ ମାନେ ଯେଉଁଠି BEd କରିଛନ୍ତି, ଯେଉଁ BEd କଲେଜର NCTE approve ଥିବା କଥା। ତାପରେ OTET pass କରିଥିବା କଥା ISC CT ପାଇଁ ଏବଂ TGT ପାଇଁ OSSTET ନିହାତି ଭାବେ ପାସ୍ କରିଥିବା କଥା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଆପଣ ରେଜିଷ୍ଟର କରିଥିବା କଥା। ତ ଦେଖନ୍ତୁ, TGT arts ପାଇଁ, TGT arts ତ ବାହାରି ନାହିଁ, TGT arts ଗୋଟେ ବାହାରିଛି ବୋଧେ। ତ TGT arts ପାଇଁ କ'ଣ କରିଥିବା କଥା? କମର୍ସରେ କିମ୍ବା ଆର୍ଟ୍ସରେ ଆପଣଙ୍କର BA ଥିବା କଥା। ସାଂସ୍କ୍ରିଟରେ ଥିଲେ ମଧ୍ୟ ଚଳିବ, ଶାସ୍ତ୍ରୀ। ଆଉ 50% ମାର୍କ ଥିବା କଥା। ଆଉ SC ST ପିଲାଙ୍କ ପାଇଁ 45% ଥିବା କଥା। ଆଉ Bachelor of Education 1 year ଥିବା କଥା, ନହେଲେ ଆପଣ ଯଦି ଇଣ୍ଟିଗ୍ରେଟେଡ଼ BEd MEd କରିଛନ୍ତି, 3 ବର୍ଷ ଥିବା କଥା। ସେ ସମାନ ହିସାବରେ ଆପଣଙ୍କର ଆଉ 4 year integrated BA BEd ଯଦି କରିଛନ୍ତି, ସେଇଟା ମଧ୍ୟ ଚଲିବ। TGT science ପାଇଁ ମଧ୍ୟ ସେଇ ପ୍ରକାର, TGT CBZ ପାଇଁ ମଧ୍ୟ ସେଇ ପ୍ରକାର। ତ TGT science ପାଇଁ କେଉଁ କେଉଁ ସବଜେକ୍ଟ ଥିବା କଥା ଦେଖନ୍ତୁ। PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା କଥା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ କେମିଷ୍ଟ୍ରି ଥିଲେ ବି ଚଳିବ, ବୋଟନି, ଜୁଲୋଜି, ବାୟୋଲୋଜି ଥିଲେ ମଧ୍ୟ ଚଳିବ। ତ BSc ଏଇଟା ଲେଖା ହେଇଛି, in any case any two school subject। ତ କେମିଷ୍ଟ୍ରି ପିଲା ଉଭୟରେ ପକାଇ ପାରିବ। କେମିଷ୍ଟ୍ରି ପିଲା ଏଠି ଯେଉଁ ଦିଆହେଇଛି ଦେଖନ୍ତୁ, ମାନେ କେବଳ ସେ CBZରେ ପକାଇ ପାରିବ। ଯେଉଁ କେମିଷ୍ଟ୍ରି, ବୋଟନି, ଜୁଲୋଜି ଅଛି, CBZରେ ସେ ପକାଇ ପାରିବ ଏବଂ ଯେଉଁମାନଙ୍କର ମ୍ୟାଥ୍ ଏବଂ ଫିଜିକ୍ସ ଅନର୍ସ ଅଛି, ସେମାନେ PCMରେ ପକାଇ ପାରିବେ, ଉଭୟରେ ପକାଇ ପାରିବ ନାହିଁ। ହିନ୍ଦୀ ଟିଚର ପାଇଁ ଏଇସବୁ ଦିଆହେଇଛି, ଏଇଟା ଆପଣ ଦେଖିଥିବେ ନିହାତି ଭାବେ। ISC CT ପାଇଁ CT କିମ୍ବା DI, she must have pass CT ଲେଖା ହେଇଛି, CT or DIET with intermediate plus 2 science from a recognized council with OTET, OTET pass ଥିବା କଥା। ତାପରେ ଦେଖିବା ଆଉ କ'ଣ ଦିଆହେଇଛି, କେମିତି ହେବ। ସାଲାରୀ ଟିକେ ଦେଖିଦେବା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ଯେଉଁମାନେ ସାଇନ୍ସ ଆର୍ଟ୍ସ ପାଇବେ, 25,300 ପାଇବେ। ହିନ୍ଦୀ ସାଂସ୍କ୍ରିଟ 25,300 ପାଇବେ। IA ISC CT 15,000 ଟଙ୍କା ପାଇବେ। ତାପରେ ରେଗୁଲାର ହେବେ 6 ବର୍ଷ ପରେ। ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ? 100 ମାର୍କର ଏକ୍ଜାମ୍ ହେବ। 100 ମାର୍କର ଯେଉଁ ଏକ୍ଜାମ୍ ହେବ, ସେ ସିଲାବସ୍ ଆମେ କେବଳ ଦେଖିଦେବା ଟିକେ, ସିଲାବସ୍ ଟିକେ ଦେଖିବା। ଆଉ ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମରେ ଆପଣ ଫିଲ୍ଅପ୍ କରିବେ। ଆଉ ସିଲାବସ୍ ଏଇଟା ଦିଆହେଇଛି ଦେଖନ୍ତୁ। 1.5 ଘଣ୍ଟା ପରୀକ୍ଷା ହେବ। Objective type multiple choice question ଆସିବ 100 ମାର୍କର। ଦେଖନ୍ତୁ, ଏଇଟା ଯେଉଁଟା ଅଛି ଆପଣଙ୍କର ସବୁ ଏଇଟା ପୁରୁଣା ହିସାବରେ ହେବ, ଯେଉଁ ଆଗରୁ ହେଉଥିଲା। 70ଟା କ୍ୱେଶ୍ଚନ୍ ଆସିବ, 70 mark, general knowledge, current affair, reasoning, computer literacy, educational pedagogy, educational management and policy evaluation, ଏଇଟା 70 ମାର୍କ ଆସିବ। ଆଉ TGT Hindi Sanskrit physical education teacher ପାଇଁ ଏଇ ବା ଯାହା ବି ଅଛି, 30 30 ମାର୍କର ଆସିବ। ତାପରେ ପେପର୍ ୱାନ୍ରେ କେଉଁଟା କେତେ କେତେ ମାର୍କ ଦେଖନ୍ତୁ। ଜେନେରାଲ ନଲେଜ୍, କରେଣ୍ଟ ଆଫେୟାର 20 mark, reasoning 20 mark, computer literacy 10 mark, pedagogy 20 mark, ଏମିତି 70 ମାର୍କ ହେବ। ଆଉ ସବଜେକ୍ଟଟା 30 ମାର୍କର ହେବ। ତାପରେ ଦିଆହେଇଛି ଦେଖନ୍ତୁ, ଏଇଟା ଡିଟେଲ୍ ସିଲାବସ୍ ଦିଆହେଇଛି, ଡିଟେଲ୍ ସିଲାବସ୍ ଦିଆହେଇଛି। ଏଇ ସିଲାବସ୍ ହିସାବରେ ଆପଣଙ୍କର ଆସିବ। ଆଉ ଯଦି ଆପଣ ଏଇଟା ଚାହୁଁଛନ୍ତି, PDFଟା ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଦେଇଦେବା। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବେ, ଲିଙ୍କ ଦିଆହେବ, ସେଥିରୁ ମଧ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଯଦି ଏ ଯାଏଁ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ଏଇଟା IACTର ଦିଆହେଇଛି ଦେଖନ୍ତୁ। ସେ CTର ମଧ୍ୟ 70 ମାର୍କ ଆପଣଙ୍କର ସେ ରିଜନିଂ, ପେଡ଼ାଗୋଜି, କମ୍ପ୍ୟୁଟର ଲିଟରେସି ସେସବୁ ଆସିବ। ଆଉ 30 ମାର୍କ ISCT ପାଇଁ ମ୍ୟାଥମେଟିକ୍ସ ଆଉ ସାଇନ୍ସର ଆସିବ। ସେ ସମାନ କଥା ଅଛି, କେବଳ ପେଡ଼ାଗୋଜି ଟିକେ ଚେଞ୍ଜ ହେବ ଯେଉଁଟା CT ପାଇଁ। ତ ସେଇ ହିସାବରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। Unit 1, unit 2, unit 3 କରିକି ଅଛି। ଆପଣଙ୍କର ଯେଉଁ +2 ପରେ ଯେଉଁ ଆମେ DLED କରିଥିବେ, ସେ DLED କୋର୍ସର ହିସାବରେ ଏଇଟା ଅଛି।